ମେଘଖଣ୍ଡ। 48 ଘଣ୍ଟାରେ ସାରା ରାଜ୍ୟରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 5 ଦିନ ଯାଏଁ ବର୍ଷା ସହ 2 ଦିନ ପ୍ରବଳ ବର୍ଷା ପାଇଁ ଚେତାବନୀ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ରହିଛି, ଯାହା ଚାଷୀଙ୍କ ପାଇଁ ଆଶାର କିରଣ ସାଜିଛି। ଜୁନ୍ ମାସରେ 45% ବର୍ଷା କମ୍ ଥିଲା। ଏବେ ବଜ୍ରପାତ ଓ ପବନ ସହ ଫେରୁଛି ବର୍ଷା। ଏନେଇ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁର୍ବଳ ରହିବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାର ସଂକେତ ମିଳିଛି। ଜୁନ୍ ମାସରେ ରାଜ୍ୟରେ ବର୍ଷାର ବଡ଼ ଧରଣର ନିଅଣ୍ଟ ଦେଖାଦେଇଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ବଜ୍ରପାତ ଓ ଝଡ଼ ବର୍ଷାର ସତର୍କ ସୂଚନା ଜାରି ହୋଇଛି।
फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है ओवरऑल उड़ीसा के ऊपर और हैवी रेनफॉल के लिए येलो वार्निंग रखी गई है। थंडरस्टॉर्म, लाइटनिंग गस्टी 40 टू 50 km रह सकती है। कोरापुट, कंधमाल, रायगड़ा, जगतसिंहपुर, बालासोर, भद्रक, केंद्रपाड़ा और बरगढ़ डिस्ट्रिक्ट में। उसके अलावा 30 टू 40 km wind और TSLT thunderstorm lightning रहने की संभावना है जो कोस्टल उड़ीसा के बचे हुए डिस्ट्रिक्ट।
ଏଲିନୋ ପ୍ରଭାବ ଯୋଗୁଁ ଚଳିତ ବର୍ଷ ମୌସୁମୀ ପ୍ରବାହ ଦୁର୍ବଳ ଥିଲା, ଯାହା ଖରିଫ ଚାଷ ଏବଂ ଧାନ ରୁଆ କାମ ପାଇଁ ଚିନ୍ତା ବଢ଼ାଇଛି। ଜୁନ୍ 1ରୁ 17 ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା 91.4 ମିଲିମିଟର ବଦଳରେ ମାତ୍ର 51 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ପ୍ରାୟ 44ରୁ 46% ନିଅଣ୍ଟ ରହିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ଅଭାବ ସବୁଠାରୁ ଅଧିକ 50%ରୁ 85% ରହିଛି। ସେହିପରି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ମଧ୍ୟ ପ୍ରାୟ 65% ବର୍ଷା କମ୍ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲିଠୁ 25 ତାରିଖ ମଧ୍ୟରେ ରାଜ୍ୟରେ ମୌସୁମୀ ବାୟୁ ଅଧିକ ଶକ୍ତିଶାଳୀ ହେବ। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ଜୁନ୍ 26ରୁ ଜୁଲାଇ 2 ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଗୁଳୁଗୁଳି ସହ ସ୍ଥାନେ ସ୍ଥାନେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 40ରୁ 50 କିଲୋମିଟର ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 26 ଜୁନ୍ ଯାଏଁ ରାଜ୍ୟରେ ବର୍ଷା ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ।
ପରଦିନ ଅପେକ୍ଷା ଆଜି ଟିକେ ଅଧିକା ବର୍ଷା ହେଇଛି, ତ ଗରମରୁ ଆମେ ରାହତ ପାଇଛୁ। ତାପରେ ଇଏ ଯେଉଁ ବର୍ଷା ହେଉଛି, ତାପରେ ଚାଷୀ ଭାଇମାନଙ୍କ ପାଇଁ ଅତି ଗୋଟେ ଖୁସି ଖବର କି ବର୍ଷା ହେଉଛି। ବର୍ଷା ଆସିଲେ ସେମାନେ ନିଜ କ୍ଷେତରେ ଯେଉଁ ଧାନ ଫାନ ବୁଣାବୁଣି କରିକି ତଳି ରୋଇବେ।
ଏପଟେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜି ଓ ଆସନ୍ତାକାଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେହିପରି ଆସନ୍ତା 2 ଦିନ ବର୍ଷା ପ୍ରଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। Bureau report, Kalinga TV.